ଉର୍ମିଳା ସାହୁ, ଘର ଜିଲ୍ଲା ହେଉଛି ଯାଜପୁର, ଘର ପାଣିକୋଇଲି ନୁରୁ।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ଗୋଟେ ସବୁଠାରୁ ମୁଁ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ଜାଣିନଥିଲି। ସବୁ ଛୁଆଟି ବେଳୁ ମୁଁ ମଙ୍ଗଳାଙ୍କୁ ଭାରି ଭଲ ପାଏ, କିନ୍ତୁ ଭାରି ଗୁହାଳ ଘରେ ରହିଥିନି, ଭାରି ହଇରାଣ ହେଇକି ଗୋରୁ ମୁତୁଥିବେ, ସେଇଠି ପଡ଼ିଯାଇଥିବ, ଖାଉଥିମୁ, ଭାରି ହଇରାଣ ହେଉଥିନୁ। କିନ୍ତୁ ଜାତକ ନେଇକି ତାଙ୍କର ମୋର ଦେଖିବାକୁ ଗନୁ, କହିଲେ ଜାତକ ଦୁଇ ଜଣଙ୍କ ରାଶିରେ ନାହିଁ। ମୁଁ କହିଲି ଚାଲ ଠାକୁରଙ୍କ କତିକି ପଳେଇବା, ବଡ଼ ଠାକୁରଙ୍କ କତିକି, ତାଙ୍କ ଦୟାରୁ ଯାହା ହେବ। ତାଙ୍କର କତିକି ପଳେଇ ଆସିନୁ, ତାଙ୍କ କତିରୁ ଯାଇ ଘର କନୁ। କିନ୍ତୁ ପଇସା ଆମ କତିରେ ନଥିଲା, କିନ୍ତୁ ପଇସା ଗୋଟେ ପରେ ଷ୍ଟେପ୍, ଗୋଟେ ପରେ ଷ୍ଟେପ୍, କୁଆଡ଼ୁ ପଇସା ଆଇଲା ପ୍ରଭୁ ତାର ଜାଣେ। ଯିଏ ନ ଦେବା ଲୋକ ସିଏ ଦେଲେ, କିନ୍ତୁ ପଇସା ସୁଝିଗଲା ଘର। ତାପରେ ପଇସା ବି ସୁଝିଲା କେମିତି କାଳିଆ ତାର ଜାଣେ, ଆଉ ଆମେ କିଛି ଆଉ ଜାଣିନୁ। କିନ୍ତୁ ଏ ହଁ, ସବୁବେଳେ ଠାକୁରଙ୍କୁ ଦେଖେ, ସେ ନାଁଟା ମୁଁ କହିବିନି ମୋ ଦେଢ଼ଶୁରଙ୍କ ନାଁ, କିନ୍ତୁ ସବୁବେଳେ ପ୍ରଭୁଙ୍କୁ, ପ୍ରଭୁ ନାଁ ଧରିକି, କାଳିଆ ନାଁ ଧରିକି ମୁଁ ପ୍ରଭୁଙ୍କୁ ଆଜି ଆସୁଛି। ଏଇ ବର୍ଷରେ ମୁଁ ତିନିଥର ଆଇନି। ଠାକୁରଙ୍କର କ'ଣ ତାର କୃପା କେହି ଜାଣେ, ସବୁ ଜାଣେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।